ଜୟ ଗୁରୁଦେବ, ଜୟ ହିନ୍ଦ। ଆମେ ଆଜି ପଢ଼ିବା ଡିସି ଜେନେରେଟର ଉପରେ, ଡିସି ଜେନେରେଟର ଭାଗ ପଢ଼ିବା। ଆମର ପୂର୍ବ ଦୁଇଟି ଭିଡ଼ିଓ ପଡ଼ିଛି, ଅପଲୋଡ଼ ହୋଇଛି। ପ୍ରଥମ ଭିଡ଼ିଓରେ ଆମେ କହିଛୁ ଇଣ୍ଟ୍ରୋଡ୍ୟୁସନ୍ ବିଷୟରେ ଏବଂ ପରେ ପାର୍ଟ ଗୁଡ଼ାକ ସମସ୍ତ ପାର୍ଟ ଗୁଡ଼ାକ ଭଲସେ ଆମେ ସେଇ ସେକେଣ୍ଡ ଭିଡ଼ିଓରେ ଦେଖିଛନ୍ତି। ଏବେ ଥାର୍ଡ଼ ଭିଡ଼ିଓରେ ଆମେ ଦେଖିବା ଏ ପାର୍ଟ 3ରେ କି ଡିସି ଜେନେରେଟର ଭାଗ ସେଗୁଡ଼ିକୁ କେମିତିକି ୱାଇଣ୍ଡିଂ କରାଯାଇଛି, ସେଗୁଡ଼ାକୁ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭାବରେ ସେଗୁଡ଼ିକୁ ଆମେ ଆଲୋଚନା କରିବା। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିସି ଜେନେରେଟର ଆମର ଏକ୍ସାଇଟେଡ଼କୁ ନେଇକି, ମ୍ୟାଗ୍ନେଟିକ୍ ଫ୍ଲକ୍ସ ନେଇକି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସେପାରେଟଲି ଏକ୍ସାଇଟେଡ଼ ଜେନେରେଟର, ଆଉ ଗୋଟେ ହେଉଛି ସେଲ୍ଫ ଏକ୍ସାଇଟେଡ଼ ଜେନେରେଟର। ସେପାରେଟଲି ଏକ୍ସାଇଟେଡ଼ ଜେନେରେଟରରେ କ'ଣ ହୁଏ? ୟାକୁ ବାହାରୁ କ'ଣ ନା ଡିସି ଦେବାକୁ ପଡ଼ିଥାଏ। ଇଏ ନିଜର ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ତିଆରି କରିପାରେ ନାହିଁ। ସେଲ୍ଫ ଏକ୍ସାଇଟ୍ ଜେନେରେଟରରେ କ'ଣ ହୁଏ ନା ନିଜେ ନିଜର କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ଇଏ ବନେଇ ପାରେ। ତାପରେ ସେଲ୍ଫ ଏକ୍ସାଇଟେଡ଼ ଜେନେରେଟରକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଆର୍ମେଚର ୱାଇଣ୍ଡିଂ ଏବଂ ଫିଲ୍ଡ ୱାଇଣ୍ଡିଂକୁ ନେଇକି ସେଲ୍ଫ ଏକ୍ସାଇଟ୍ ଜେନେରେଟରକୁ ଆମ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଲା ସିରିଜ୍, ସଣ୍ଟ ଏବଂ କମ୍ପାଉଣ୍ଡ। କମ୍ପାଉଣ୍ଡକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲଙ୍ଗ ସଣ୍ଟ କମ୍ପାଉଣ୍ଡ, ଆଉ ଗୋଟେ ହେଉଛି ସର୍ଟ ସଣ୍ଟ କମ୍ପାଉଣ୍ଡ। ତ ଚାଲନ୍ତୁ ଦେଖିବା କି ଆମେ ସିରିଜ୍, ପ୍ରଥମେ ଦେଖିବା କି ସେପାରେଟଲି ଏକ୍ସାଇଟ୍ ଜେନେରେଟର କ'ଣ। ଦେଖନ୍ତୁ, ସେପାରେଟଲି ଏକ୍ସାଇଟ୍ ଜେନେରେଟରରେ କ'ଣ ହେଉଛି ନା ଏଇ ଯେଉଁ ଆମର ରହିଲା ପୋଲ୍, ୟାକୁ ଆମେ ଅଲଗା ଡିସି ଗୋଟେ ଦେବାକୁ ପଡ଼ିବ, ଯାହାଫଳରେ କି କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଏଠି ସୃଷ୍ଟି ହେବ। ମେନଲି ୟାକୁ କେଉଁଥିରେ ୟୁଜ୍ କରାଯାଏ? ସେପାରେଟଲି ଏକ୍ସାଇଟ୍ ଜେନେରେଟରକୁ କେଉଁଥିରେ ୟୁଜ୍ କରାଯାଏ ନା ପାୱାର ଆଣ୍ଡ ଲାଇଟିଂ ପର୍ପଜ୍ରେ ଏଇଗୁଡ଼ିକୁ ଆମର ସେପାରେଟଲି ଏକ୍ସାଇଟ୍ ଜେନେରେଟର ୟୁଜ୍ କରାଯାଏ। ଏବଂ ଆମେ ଯେଉଁ ଏଠୁ ଡିସି ଆଉଟପୁଟ୍ ବାହାର କଲେ, ଏଇ ଡିସି ଆଉଟପୁଟ୍କୁ ନେଇକି ଆମେ ପୁଣି ଏଥିରେ ହିଁ ଦେଲେ ଆମେ ଡିସି ଦେଇପାରିବା। ଆମର ଇନପୁଟ୍ ଡିସି ଯେତିକି ଯାଉଛି, ଯେତିକି କରେଣ୍ଟ ଯାଉଛି, ଆଉଟପୁଟ୍ ତାଠୁ ଅଧିକ ଆସୁଛି। ପ୍ରଥମତଃ କ'ଣ ହେଲା ନା ୟାକୁ ଅଲଗା ଡିସି ଗୋଟେ ଦେବାକୁ ପଡ଼ୁଛି। କ'ଣ ଦେବାକୁ ପଡ଼ୁଛି? ଡିସି ଦେବାକୁ ପଡ଼ୁଛି। ସେକେଣ୍ଡ କ'ଣ ହେଲା ନା ୟାକୁ ପାୱାର ଆଣ୍ଡ ଲାଇଟିଂ ପର୍ପଜ୍ରେ ୟାକୁ ୟୁଜ୍ କରାଯାଏ ଏବଂ ୟାକୁ ଯେଉଁ ଡିସି ଦିଆଯାଏ ତାକୁ ଆଉଟପୁଟ୍ରୁ କାଢ଼ିକି ୟାକୁ ଡିସି ମଧ୍ୟ ଦେଇପାରିବେ। ଏଥିରେ ଆଉ କିଛି ନାହିଁ, ଏଇ ତିନୋଟି ପଏଣ୍ଟ ହେଲା। ଏ ତିନୋଟି ପଏଣ୍ଟ ହିଁ ମେନ୍, ଆଉ ଏଇ ତିନୋଟି ପଏଣ୍ଟରୁ ହିଁ ଗୋଟିଏ କୋଶ୍ଚିନ୍ ଆସିପାରେ। ଏବେ ଦେଖିବା self excite generator. Self excite generator, self excite generator କ'ଣ ନା ଇଏ ନିଜେ ନିଜର ମ୍ୟାଗ୍ନେଟିକ୍ ଫ୍ଲକ୍ସ ବନେଇ ପାରୁଛି। ସେପାରେଟଲି ଏକ୍ସାଇଟ୍ ଜେନେରେଟର କ'ଣ ନା ସିଏ ନିଜେ ତାକୁ ଅନ୍ୟ ଗୋଟେ ଡିସି ଦେବାକୁ ପଡ଼ୁଥିଲା ମ୍ୟାଗ୍ନେଟିକ୍ ଫ୍ଲକ୍ସ ତିଆରି କରିବା ପାଇଁ, କିନ୍ତୁ ଇଏ ନିଜେ ନିଜର ମ୍ୟାଗ୍ନେଟିକ୍ ଫ୍ଲକ୍ସ ବନେଇ ପାରେ। ସେଲ୍ଫ ଏକ୍ସାଇଟ୍ ଜେନେରେଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସିରିଜ୍, ଆଉ ଗୋଟେ ହେଉଛି ସଣ୍ଟ, ଆଉ ଗୋଟେ ହେଉଛି କମ୍ପାଉଣ୍ଡ। ଚାଲନ୍ତୁ ଦେଖିବା ଆମେ ସିରିଜ୍ ଜେନେରେଟର। ସିରିଜ୍ ଜେନେରେଟରରେ କ'ଣ ହୁଏ ନା ଆର୍ମେଚର ୱାଇଣ୍ଡିଂ, ଫିଲ୍ଡ ୱାଇଣ୍ଡିଂ ଏବଂ ଲୋଡ଼ ୱାଇଣ୍ଡିଂ ସେଗୁଡ଼ାକ ଶ୍ରେଣୀ କ୍ରମରେ ସିରିଜ୍ କ୍ରମରେ ରହିଥାଏ। ଯେମିତିକି ଏଠି ଦେଖ, ଏଠି ଆମର ଲାଗିଛି ଆର୍ମେଚର, ଏଠି ରହିଛି ସିରିଜ୍, ଏଠି ରହିଛି ଲୋଡ଼, ତିନୋଟି ଯାକ ଶ୍ରେଣୀ କ୍ରମରେ ରହିଛି। ସିରିଜ୍ ଜେନେରେଟରକୁ ସବୁବେଳେ ଆମେ ଲୋଡ଼ ଦେଇକି ହିଁ ଚଲେଇଥାଉ। ଆମର ଆର୍ମେଚର କରେଣ୍ଟ ଏବଂ ଲୋଡ଼ କରେଣ୍ଟ ଏବଂ ସିରିଜ୍ କରେଣ୍ଟ ଏ ତିନୋଟି ଯାକ ଆମର ଇଜ୍ ଇକ୍ୱାଲ୍ ଟୁ ସମାନ ଭାବରେ ରହିଥାଏ, ସମ ଭାବରେ ରହିଥାଏ। ଆର୍ମେଚର କରେଣ୍ଟ ଏବଂ ଲୋଡ଼ କରେଣ୍ଟ, ସିରିଜ୍ କରେଣ୍ଟ ଆମର ସମାନ ରହିଥାଏ। ହେତୁ ଆମକୁ ଯଦି ଏଠି କୋଶ୍ଚିନ୍ ହେଲା କି ଲୋଡ଼ କରେଣ୍ଟ ଏବଂ ଆର୍ମେଚର କରେଣ୍ଟ 16 ହୁଏ, ଲୋଡ଼ କରେଣ୍ଟ ଏବଂ ଆର୍ମେଚର କରେଣ୍ଟ କ'ଣ ନା 16 ହୁଏ, ତାହେଲେ ଆମର ସିରିଜ୍ କରେଣ୍ଟ କେତେ? Series current is equal to କେତେ? Series current is equal to କେତେ? ତାହେଲେ ଆମର ଏଠି କ'ଣ ସୂତ୍ର ପଡ଼ିବ? ଆମେ ଜାଣିଛନ୍ତି କି ଲୋଡ଼ କରେଣ୍ଟ ଏବଂ ସିରିଜ୍ କରେଣ୍ଟ ଏବଂ ଆର୍ମେଚର କରେଣ୍ଟ is equal to ସମାନ। ତ ତେଣୁ ଆମର ଏଠି ଫର୍ମୁଲା ପଡ଼ିଲା plus armature current plus series current, ଏଇ ସୂତ୍ର ପଡ଼ିବ। ତାହେଲେ ଆମର ଏଠି କ'ଣ ଦେଇଛି ନା ଲୋଡ଼ କରେଣ୍ଟ ଦେଇଛି ଏବଂ ଆର୍ମେଚର କରେଣ୍ଟ ଦେଇଛି, ହେଲେ ଆମ କ'ଣ ସେମ୍ ଅଛି। ତାହେଲେ ଏଠି ଆମେ 2I ଲେଖିପାରିବା। 2I is equal to 16। 2I is equal to 16 ହେଲେ ଆମେ ହରିଦେବା କେତେ? 2କୁ। ଏସି ଆସିଲା ଆମର 8। ହେଲେ ଆମର ଆନ୍ସର୍ ଆସିଲା 8। ସମାନ ଯେହେତୁ ଆର୍ମେଚର କରେଣ୍ଟ 8 ହେବ ଏବଂ ଲୋଡ଼ କରେଣ୍ଟ ମଧ୍ୟ 8 ହେବ, ଆମ ସିରିଜ୍ କରେଣ୍ଟ ମଧ୍ୟ 8 ହେବ। ଆମର ଆନ୍ସର୍ ଆସିଲା 8। ଯଦି ଆମେ ଜେନେରେଟରର କରେଣ୍ଟକୁ ବାହାର କରିବା, ତାହେଲେ କେମିତି ବାହାର କରିବା? ତାର ସୂତ୍ର କ'ଣ? ଆମେ ଜାଣିଛନ୍ତି ଯେ I is equal to V by R। ଆମେ ଜାଣିଛନ୍ତି I is equal to V by R, current by voltage by R। ଏଠି ଆମେ ଭିକୁ କହିବା EMF ଏବଂ ଆର୍ ପ୍ରତିରୋଧ, ରେଜିଷ୍ଟାନ୍ସ, ପ୍ରତିରୋଧ। ଆମର ପ୍ରତିରୋଧ କ'ଣ କ'ଣ ରହିଲା ନା ଆର୍ମେଚର ପ୍ରତିରୋଧ ଏବଂ ସିରିଜ୍ ପ୍ରତିରୋଧ ଏବଂ ଲୋଡ଼ ମଧ୍ୟ ପ୍ରତିରୋଧ, ତିନୋଟି ଏଠି ପ୍ରତିରୋଧ ରହିଲା। ତେଣୁ ଆମକୁ ଏଠି କେମିତି ଫର୍ମୁଲା ପକାଇବାକୁ ପଡ଼ିବ ଦେଖନ୍ତୁ। I is equal to EMF by ଆମର କ'ଣ ରହିଲା ନା ଆର୍ମେଚର ପ୍ରତିରୋଧ ପ୍ଲସ୍ ଲୋଡ଼ ପ୍ରତିରୋଧ ଏବଂ ରହିଲା ସିରିଜ୍ ପ୍ରତିରୋଧ। ଏଇ ଫର୍ମୁଲା ଆମର ପଡ଼ିବ, ଏଇ ଫର୍ମୁଲା ଆମର ପଡ଼ିବ। ୟାକୁ ପୁରା ଜେନେରେଟରର କରେଣ୍ଟ ବାହାର କରିବା ପାଇଁ ଏଇ ଫର୍ମୁଲା ରହିଲା। କିନ୍ତୁ ଯେତେବେଳେ ଆମର ପଚାରିଲା କି ଆର୍ମେଚର କରେଣ୍ଟ ମାନେ ନହେଲେ ଲୋଡ଼ର ପଚାରିଲା, ତାହେଲେ ଆମର କେମିତି କ'ଣ ରହିବ ନା I is equal to EMF by ଆମର ରହିବ। ଯଦି ଆର୍ମେଚର ପଚାରିଥିବ ଆର୍ମେଚର ରହିବ, ଯଦି ବା ଲୋଡ଼ର ପଚାରିଥିବ ଲୋଡ଼ ରହିବ, ଯଦି ବା ପଚାରିଥିବ ସିରିଜ୍ର ସିରିଜ୍ ରହିବ। ସିରିଜ୍ ଜେନେରେଟର ଏଇ ଯେଉଁ ୱାଇଣ୍ଡିଂଟା କରାଯାଏ ସିରିଜ୍ର, ଆକୁ ଆମେ ମୋଟା ତାର ବ୍ୟବହାର କରିବା ଏବଂ ଆର ଲପେଟ ଯେଉଁ ଘେରା, ଆର ଟର୍ନ ଆକୁ ଆମେ କମ୍ କରିବା। ଏଥିରେ ଯେଉଁ ଲୋଡ଼ଟା ଦିଆଯାଏ, ଲୋଡ଼ ଦେବା, ଯେତେ ଲୋଡ଼ଟାକୁ ଆମେ ବଢ଼େଇବା ସେତେ ଆମର ଯେଉଁ ଘୂର୍ଣ୍ଣନ ପ୍ରକ୍ରିୟା, ଆର୍ମେଚରର ଘୂର୍ଣ୍ଣନ ପ୍ରକ୍ରିୟାଟା କମ୍ ହେବାରେ ଲାଗିବ। ଦେଖନ୍ତୁ, ଟର୍କ କ'ଣ? ଟର୍କ ହେଉଛି ଆମର ଆର୍ମେଚରର ଘୂରିବା ପାଇଁ ଯେଉଁ ଯେଉଁ ବଳଟା ଦରକାର ହେଉଛି, ତାକୁ ଆମେ ଟର୍କ କହିବା। ଷ୍ଟାର୍ଟିଂ ଟର୍କଟା ଯେତିକି ରୁହେ, ରନିଂ ଟର୍କଟା ତାଠୁ 5 ଗୁଣ ହୋଇଥାଏ। ଷ୍ଟାର୍ଟିଂ ଟର୍କ କାହିଁକି କମ୍ ରହେ? କାରଣ ପ୍ରଥମେ ଆମକୁ ଘୂରିବା ପାଇଁ ତାକୁ ପ୍ରେସର ଲାଗେ। ତ ତେଣୁ ଷ୍ଟାର୍ଟିଂ ଟର୍କଠୁ ରନିଂ ଟର୍କଟା 5 ଗୁଣ ହୋଇଥାଏ। ସିରିଜ୍ ଜେନେରେଟର ଆମେ କେଉଁଠି ବ୍ୟବହାର କରୁ ନା ଯେମିତିକି ଆମର କ'ଣ ହେଉଛି ଟ୍ରାନ୍ସମିସନ୍ ଲାଇନ୍, ଇଏ ଗୋଟିଏ ପୋଲ୍, ଇଏ ଗୋଟିଏ ପୋଲ୍, ଏଠୁ ଆମେ ଏଠିକି ନେଲେ, ତ ଏଠୁ ଆମେ 100 ଭୋଲ୍ଟ ଅଛି, ଏଠି ଗଲାବେଳୁ 90 ଭୋଲ୍ଟ ହୋଇଯାଏ। ତ ଏଥିମଧ୍ୟରେ ଆମର 10 ଭୋଲ୍ଟ କମିଯାଏ। ଏଇ ଯେଉଁ ଭୋଲ୍ଟଟା କମିଗଲା, ଆକୁ ବଢ଼ାଇବା ପାଇଁ ଆମେ ସିରିଜ୍ ଜେନେରେଟର ବ୍ୟବହାର କରିଥାଉ। ଆଜି ଏ ଭିଡ଼ିଓରେ ଆମେ ଜାଣିଲେ କି DC generator ଭାଗ ଏବଂ ସିରିଜ୍ ଜେନେରେଟର ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ସଣ୍ଟ ଜେନେରେଟର ଏବଂ କମ୍ପାଉଣ୍ଡ ଜେନେରେଟର। କମ୍ପାଉଣ୍ଡ ଜେନେରେଟର ଦୁଇଟି ଭାଗ ରହିଲା, କ'ଣ? ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଏବଂ ସର୍ଟ ସଣ୍ଟ କମ୍ପାଉଣ୍ଡ। ତା ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା।
ଧନ୍ୟବାଦ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ। ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ, ତାକି ଆପଣଙ୍କର ସାଙ୍ଗମାନେ ମଧ୍ୟ କିଛି ଲାଭ ଉଠାଇ ପାରନ୍ତୁ ଏଥିରୁ।